ଚାହୁଁ ଚାହୁଁ ଶେଷ ହୋଇଛି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 23ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏନେଇ ଭୁବନେଶ୍ୱରରେ ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଫୁଲ୍ ଜୋସ୍ରେ ପ୍ରଚାରରେ ଲାଗିପଡ଼ିଛନ୍ତି। ରାତିଦିନ ଏକ କରି ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରିଛନ୍ତି ଅପରାଜିତା।
ଭାରତୀୟ ପ୍ରଶାସନିକ ସେବା ଛାଡ଼ିଲି, 11 ବର୍ଷର ଚାକିରି ଛାଡ଼ିଲି ଆଉ ରାଜନୀତିରେ ଯୋଗ ଦେଇଛି। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ରାଜନୀତିକୁ ଆସିଛି, କ୍ଷମତା ପାଇଁ ଆସିନାହିଁ, ମୁଁ ଲୋକନୀତି ଆଉ ଲୋକସେବା ପାଇଁ ଆସିଛି। ସ୍ମାର୍ଟ ସିଟି ଯଦି ହବ, ସମସ୍ତଙ୍କ ପାଇଁ ସ୍ମାର୍ଟ ହେବା ଦରକାର। Everybody should feel it is smart. କେବଳ ମେନ୍ ରୋଡ ଚକାଚକ କରିଦେଲେ ହବ ନାହିଁ, ରଙ୍ଗ ଦେଲେ ହବନି, ଗଳି କନ୍ଦିକୁ ସଫା କରିବାକୁ ପଡ଼ିବ, ସବୁ ଜାଗାରେ ଡ୍ରେନ୍ ରୋଡ କରିବାକୁ ପଡ଼ିବ, ଲାଇଟ୍ କରିବାକୁ ପଡ଼ିବ, ତାହେଲେ ହିଁ ଠିକ ହବ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, କିନ୍ତୁ ଧନ୍ୟବାଦ ଦେବା ପୂର୍ବରୁ ଗୋଟିଏ କଥା କହିବି, ଭରସା ରଖିବେ, ଆଉ ୟାଠୁ ଅଧିକା କ'ଣ? ଭରସା ରଖିବେ, ବିଶ୍ୱାସ ରଖିବେ। ଆଉ ମୁଁ ସବୁବେଳେ କୁହେ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତ।
ଖାଲି ଘରକୁ ଘର ବୁଲି ପ୍ରଚାର ନୁହେଁ, ବରଂ ପାର୍କରେ ବି ଜମୁଛି ଅପରାଜିତାଙ୍କ ପ୍ରଚାର। ଆଜି ସକାଳେ ଫରେଷ୍ଟ ପାର୍କରେ ପହଞ୍ଚି ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।